ଯାଜପୁରଟା ଯଦି ଆଜି ବିନାଶ ହେଇଛି, ସେଥିପାଇଁ ବବି ଦାସ ଦାୟୀ, ସେଥିପାଇଁ ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି ଦାୟୀ, କଳପା ପୁଅ ଚନ୍ଦା ଜିତୁ ଦାୟୀ। ଇଏ ତିନି ଜଣଙ୍କର ବିକାଶ ହେଇଛି, ଆଉ ସମସ୍ତଙ୍କର ବିନାଶ ହେଇଛି। ହେଉଛି କଳପା ପୁଅ ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନର ଯେତେ ଖଣି ଫଣି ସବୁ ହରିଲୁଟୁ କରି ଖାଇଲା, ସିଏ ବଡ଼ ଲୋକ। କେବଳ ତା ଘର ପକେଟେ ପୋଖରୀ ପୁର ହେଇଛି, ସେଥିପାଇଁ ତା ଘରେ ପୋଖରୀରେ ଟଙ୍କା ପୋତା ହେଇକି ରହିଛି, ସେଥିପାଇଁ ସିଏ ହେଲା ବଡ଼ ନେତା।
ଅଶୋକ ଦାସଙ୍କ।
ଅଶୋକ ଦାସଙ୍କ ପୁଅ ବବି। ଏ ବାବୁ, ତମ ବାପା ଥିଲାବେଳେ ତମ ସମ୍ପତ୍ତି ଆମେ ଦେଖିଛୁ। ସୂର୍ଯ୍ୟନଗର ଘର ତମ ବାପା କରିପାରୁନଥିଲେ, ପଇସା ନଥିଲା, ତମେ କଲ। ଏତେ ମାଲ କେଉଁଠୁ ଆଣିଲ? ପଟ୍ଟନାୟକ ସମୟରେ ବିରଜା ମନ୍ଦିରରୁ ମନ୍ତ୍ରୀ ମୂର୍ତ୍ତି ଚୋରି କରିଦେଲା। ହରେ, ଗୋଟେ ଗରିବ ନିରୀହ ଲୋକଟେ ଶଳା ଖାଇବାକୁ ପାଉନି, ତମର ହଜାର ହଜାର କୋଟି ଟଙ୍କା, ତମେ ଶଳା ସୁନା ଚାମୁଚିରେ ଖାଇବ କାଇଁ? ତମକୁ ଆମେ ନେତା କରିଛୁ, ଭୋଟ ଦେଇଛୁ, ତମେ ବିଧାୟକ ହିସାବରେ ହଁ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛ, ହଁ ଆଉ ହେଲା ଗାଡ଼ି ଫାଡ଼ି ଖଣ୍ଡେ ଚଢ଼ିବ। ଏ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେବ? ବିକାଶ କରିଛି ନା ବିନାଶ କରିଛନ୍ତି?
ବିକାଶ କରୁଛନ୍ତି।
ସମ୍ପୂର୍ଣ୍ଣ ବିନାଶ କରିଦେଇଛନ୍ତି। ତମେ ଯାଉନ ଦେଖିବ, ଡାକ୍ତରଖାନା ଛକରୁ ରାସ୍ତା ପୁରା ଡ୍ୟାମେଜ୍, କିଛି ନାହିଁ, ଭଙ୍ଗି ଭୁଙ୍ଗି ସବୁ ଡ୍ୟାମେଜ୍, ରାସ୍ତା ନାହିଁ ଯାଜପୁରକୁ।
ସେ ଯୋଉ କହିଲେ ଯାଜପୁର ଟାଉନରେ କୁସୁମା ପାର୍କ କରିଦେଇଛନ୍ତି, ଯାଜପୁର ଟାଉନରେ କୁସୁମା ପାର୍କ କରିଦେଇଛନ୍ତି, ମେଡ଼ିକାଲ କଲେଜ କରିଦେଇଛନ୍ତି।
ବରୁଆ ଛକରୁ ଯା। ଆଁ ଓ କୁସୁମାରେ ମାଲ ମିଳୁଥିଲା ବୋଲି ତାକୁ ଡେଭଲପ୍ କରିଦେଇଛନ୍ତି, ଏ ତ ଆଉ କ'ଣ। ନହେଲେ ବରୁଆ ଛକରୁ ଯାଜପୁର ଗଲ, ରାସ୍ତାରେ କିଛି ଅଛି? ଶଳା ଗର୍ଭବତୀ ମହିଳା ବାଟରେ ଛୁଆ କରିଦେବ ସେ ରାସ୍ତାରେ ଗଲେ। କେବଳ କୁସୁମାରେ ମାଲ ମିଳିବ ବୋଲି ସେଠି କରାହେଇଥିଲା। ଆଉ କୁସୁମା ସାଇଡ଼ରେ ବଡ଼ ହୋଟେଲ ହେଇଥିଲା। ଏ ପାଣ୍ଡିଆନ ଫାଣ୍ଡିଆନ ଗଲେ ସେଠି ନାରୀଙ୍କ ସହିତ, ନା
ଯୋଉ ବଲେ ବଲେ।
ନା ନା, ବଲେ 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 ହେଲେ ଧର୍ମ
ନା, କୁସୁମାରେ ନାରୀଙ୍କ ସହିତ ଟିକେ ରାତ୍ରି ଯାପନ କରି ଡାରେନାରେ ହେବେ, ମାଲ ଫାଲ ପିଇକି ଉତ୍ପାତ ହେବେ, ସେଥିପାଇଁ ସେଇଟା କରାହେଇଥିଲା, ସେଠି ମାଲ ଖର୍ଚ୍ଚ ହେଇଥିଲା।
ଯେତେକ ବିକାଶ ହେଇଛି ସବୁ ମାଲ କମେଇବା ପାଇଁ।
ବିକାଶ ଗୋଟେ ମାତ୍ରାରେ ଯାଜପୁର ହେଇନି, ଗୋଟେ ମାତ୍ରା ଯାହା ବିକାଶ ହେଇଛି ସବୁ ବବି ଦାସ ପକେଟକୁ ପଳେଇଛି, ମାଲ ହରିଲୁଟୁ କରି ବବି ଦାସ ଖାଇଦେଇଛି।
କେବଳ ନିଜ ପକେଟ ପାଇଁ ବିକାଶ କର।
ହଁ, ବିକାଶ ନାଁ କହିଲା, ବିନାଶ କଲା, କରିକି ଆଉ ଯାହା ବଳିଲା ତାକୁ ଘରକୁ ନେଇଗଲା, ହରିଲୁଟୁ କରି ଖାଇଦେଲା। ନହେଲେ ଏତେ ବଡ଼ ବାତ୍ୟାରେ ବବି ଦାସ ରହିନଥାନ୍ତା ଯାଜପୁରରେ। ସଂଗଠନ ସମ୍ପାଦକ, ମୁଁ ଯାଜପୁର ଷଣ୍ଢ, ମୁଁ ଏଟା ମୁଁ ଖାଲି କହୁନି, କହିଲେ ଗୋଟେ ବାଧୁଛି। ପରିବାର ସହିତ ତାର ମୋର ଗୋଟେ ଭଲ ଅଲଗା ସମ୍ପର୍କ, କିନ୍ତୁ ଏମିତି କରାଯାଏନି। ତା ବାପା ଥିଲେ ଆଜି ଏ ଅବସ୍ଥା ହେଇନଥାନ୍ତା, ଯାଜପୁର ବୁଢ଼ା ଛାଡ଼ି କୁଆଡ଼େ ଯାଇନଥାନ୍ତା, ଜଗିକି ପାଣିକୋଇଲି ଛକରେ ବଇଥାନ୍ତା, ଯାହା ହେଇଛି ମୁଁ ବୁଝିଥାନ୍ତି। ତୁ ଏଇ ମୟୂରଭଞ୍ଜରେ ବସିବୁ, ଏଇଆ ବିକାଶ। ତେଣୁ ଯାଜପୁରଟା ଯଦି ଆଜି ବିନାଶ ହେଇଛି, ସେଥିପାଇଁ ବବି ଦାସ ଦାୟୀ, ସେଥିପାଇଁ ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି ଦାୟୀ, କଳପା ପୁଅ ଚନ୍ଦା ଜିତୁ ଦାୟୀ। ଇଏ ତିନି ଜଣଙ୍କର ବିକାଶ ହେଇଛି, ଆଉ ସମସ୍ତଙ୍କର ବିନାଶ ହେଇଛି।
ବଲେ ବଲେ ହୋଟେଲରେ ରାସଲୀଳା ଚାଲିଥିଲା କାଳେ।
ଖାଲି ରାସଲୀଳା। ଆରେ ବ୍ରା ଚଡ଼ି ପେଣ୍ଟି ପିନ୍ଧିକି ନାଚୁଥିଲେ, ଖାଲି ରାସଲୀଳା। ତିନିଟା ଲୋକଙ୍କର ଯାଜପୁରରେ ଉନ୍ନତି ହେଇଛି, ଆଉ ସମସ୍ତଙ୍କର ଅବନତି ହେଇଛି।
କାର କାର
କେବଳ ପ୍ରଫୁଲ୍ଲ ଘଡ଼େଇ ପୁଅ ଡାନି, କଳପା ପୁଅ ଜିତୁ, ଅଶୋକ ଦାସଙ୍କ ପୁଅ ବବି,
ଇଏ ବିଜେଡି ଫୁଲ ଫର୍ମ ବା ସେ କହିଲେ।
ଇଏ ତିନି ହେଲାନି ବିଜେଡ଼ି ଫୁଲ ଫର୍ମ।
କହିଲେ ବିଜେଡିର ଫୁଲ ଫର୍ମ। ବିଜେଡି ମାନେ ଅର୍ଥ ପ୍ରକୃତରେ ସେ
ଆଉ ଜିତୁର ପ୍ରଥମ ଅକ୍ଷରଟା କ'ଣ?
ଯେ
ଜେ, ଆଁ ବି, ଆଉ ଡାନିର କ'ଣ ହେଲା?
ଇଏ ବବିର ବି ଡି। ଆଉ ବିଜୁ ଜନତା ଦଳ ତାହେଲେ ନୁହଁ ଆଉ ଇଏ ତାହେଲେ ବବି।
ଆରେ ଏ ତିନି ଜଣ ଦଳ ଗଠନ କରିଥିଲେ, ଇଏ ନବୀନ ଖାଲି ନାଁକୁ ମାତ୍ର।
ଯୋଉ 24 ବର୍ଷ ହେଲାଣି ବଡ଼ ବଡ଼ ନେତାମାନେ ରହିଛନ୍ତି ଯାଜପୁରରେ, କ'ଣ କଲେ ତାହେଲେ?
ଆଁ
24 ବର୍ଷ ହେଲାଣି ବଡ଼ ବଡ଼ ନେତାମାନେ ଯାଜପୁରରେ ରହିଛନ୍ତି,
ବଡ଼ ନେତା ମୋତେ ତା ଭିତରେ କିଏ କହ? ଗୋଟେ ହେଉଛି କଳପା ପୁଅ, ସମ୍ପୂର୍ଣ୍ଣ ଧର୍ମଶାଳା ନିର୍ବାଚନର ଯେତେ ଖଣି ଫଣି ସବୁ ହରିଲୁଟୁ କରି ଖାଇଲା, ସିଏ ବଡ଼ ଲୋକ। କେବଳ ତା ଘର ପକେଟେ ପୋଖରୀ ପୁର ହେଇଛି, ସେଥିପାଇଁ ତା ଘରେ ପୋଖରୀରେ ଟଙ୍କା ପୋତା ହେଇକି ରହିଛି, ସେଥିପାଇଁ ସିଏ ହେଲା ବଡ଼ ନେତା।
ଅଶୋକ ଦାସଙ୍କ।
ଅଶୋକ ଦାସଙ୍କ ପୁଅ ବବି। ଏ ବାବୁ, ତମ ବାପା ଥିଲାବେଳେ ତମ ସମ୍ପତ୍ତି ଆମେ ଦେଖିଛୁ। ସୂର୍ଯ୍ୟନଗର ଘର ତମ ବାପା କରିପାରୁନଥିଲେ, ପଇସା ନଥିଲା, ତମେ କଲ। ଏତେ ମାଲ କେଉଁଠୁ ଆଣିଲ? କେଉଁଠୁ ଆଣିଲ ମାଲ କୁହ? ଏତେ ପଇସା ତମର କେଉଁଠୁ ଆସିଲା? ଗୋଟେ ଗୋଟେ ଗାଡ଼ି ଚଢ଼ୁଛ 2.5 କୋଟି 3 କୋଟି, କେଉଁଠୁ ଆଣିଲ ପଇସା? ତମେ ତ ବିଧାୟକ ହିସାବରେ ଦରମା ଲକ୍ଷେ ଟଙ୍କା ପାଇବ, ଏତେ ଟଙ୍କା ତମର କେଉଁଠୁ ଆଇଲା?
କୋଟି କୋଟି ଟଙ୍କା ମାଲିକ।
କି ବେପାର କରୁଛ ନା ବ୍ଲାକ୍ ରୋଜ ବୁଡ଼େଇକିରି ସେଥିରୁ ହଜାର ହଜାର କୋଟି ଟଙ୍କା ଖାଇ ଦେଇଛ? ମାନୁନ ଯେ ମୁଁ ବ୍ଲାକ୍ ରୋଜଟାକୁ ବୁଡ଼େଇଲି, ସେଠୁ ହଜାର ହଜାର କୋଟି ଟଙ୍କା ମାରି ଆଜି କୋଟିପତି।
ଏଇଟା ବିକାଶ, ଯାଜପୁର ବିକାଶ ନାଁରେ ଏମାନେ ହେଉଛି କଳଙ୍କିତ ବିନାଶକାରୀ ନେତା।
ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ଦରକାର।
କରିଲେ ନା ଦରକାର କ'ଣ?
ତାଙ୍କେ ମଞ୍ଚ ଚଢ଼ିଲେ ବା ଏଥରକ ପୁଣି ମଞ୍ଚ ଚଢ଼ିକି କହିଲେ କରୁନା।
କାହାକୁ କଲେ? ଡାନିକି ଦି ଚାରି ଗୋଇଠା ପକେଇ ବିଦା କଲେ,
ହଁ,
ଆକୁ ତଣ୍ଟିଆ ମାରିକି ବୁଥରୁ ବିଦା କଲେ କଳପା ପୁଅକୁ।
ବବି ଦାସ କହିଲେ
ବବି ଦାସ ଭୟରେ ଯାଜପୁରରେ ଲଢ଼ିଲେନି, ଭୟରେ ଲଢ଼ିଲେନି ସମ୍ବଲପୁର।
ତଥାପି ବିଜେଡି କହୁଛି ଆମେ ଅଛୁ ଲୋକଙ୍କ ସହିତ, ଆମର ଅଛି, ଆମେ ମୁଖ୍ୟମନ୍ତ୍ରୀ ହେବେ ନବୀନ ବାବୁ।
ଆରେ ଆଗ ନବୀନ ବାବୁ ତାଙ୍କ ନିଜକୁ ସମ୍ଭାଳନ୍ତୁ, ତାଙ୍କ ଦଳକୁ ସମ୍ଭାଳନ୍ତୁ। ଏ ଫାଳ ଫାଳ ହେଇ ଭାଙ୍ଗିକି ପଳେଇଲେନି। ଏବେ ବବି, ଏବେ ଅଶୋକ ପଣ୍ଡା ଆଉ ବୁନୁ ମିଳିତ ଭାବରେ ବିଜେଡ଼ି କେମିତି ଏଠି ସଫା ହେବ ସେ ଯୋଜନା କରୁଛନ୍ତି।
ବବି ଦାସ ମଞ୍ଚ ଉପରେ କହୁଛନ୍ତି ଯାଜପୁରକୁ ମୁଁ ଗଢ଼ିଛି।
ହଁ, ଗଢ଼ିଛି ବା, ଆମେ କ'ଣ ମନା କରୁନୁ? ଆମେ କହୁ ଯାଜପୁର ବା ଗଢ଼ିଛି। ଏମିତି ଗଢ଼ିଲା ଯେ ଆଉ ଗର୍ଭଣୀ ମାଇକିଣାଟେ ଯଦି ରାସ୍ତାରେ ଯାଉଥିବ ତାର ଛୁଆ ହେଇଯିବ, ଏମିତି ଗଢ଼ି ଦେଇଛି ସିଏ।
ବଲେ ବଲେ କରିଛି।
ସମ୍ବଲପୁରରେ କାହିଁ ଠିଆ ହେଇଥିଲେ
ଯଦି ସିଏ ଯାଜପୁର ଗଢ଼ିଛି, ଯାଜପୁର ଛାଡ଼ି ସମ୍ବଲପୁର କାହିଁ ଯାଇଥିଲା?
ହାରିଗଲେ କେମିତି?
କାହିଁ ଯାଇଥିଲା?
ତା ମା ହାରିଗଲେ।
ଆଉ ଯଦି ଯାଜପୁର ଗଢ଼ିଛି, ଯାଜପୁର ବାତ୍ୟା ସମୟରେ ଯାଇ ମୟୂରଭଞ୍ଜରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ତେଣୁ କ'ଣ ନା ଆମେ ଯାଜପୁର ଗଢ଼ିଛୁ, ଗଢ଼ିଛ ନା ହରିଲୁଟୁ କରିଛ? ପ୍ରଫୁଲ୍ଲ ଘଡ଼େଇ ତା ମନ୍ତ୍ରୀ ସମୟରେ, ବିଜୁ ପଟ୍ଟନାୟକ ସମୟରେ ବିରଜା ମନ୍ଦିରରୁ ମନ୍ତ୍ରୀ ମୂର୍ତ୍ତି ଚୋରି କରିଦେଲା। ସେ ପଇସାରେ ଆଜି ଉତ୍କଳ ହସ୍ପିଟାଲ କରିଛି
ବିପ୍ଳବ।
ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ ପଇସା କେଉଁଠୁ ଆଇଲା? ଶ୍ୟାମାପଦ ହତ୍ୟା କରି ଜେଲରେ ବାବୁ ତମେ ଥିଲ। ଆକାଶ ନାୟକ ବାପୁକୁ କୋଟିଏ ଟଙ୍କା ଦେଇକି ବେଲ୍ ହେଲ, ସାକ୍ଷୀ ଦେଲାନି ବୋଲି ସିଏ। ତମ ଇତିହାସ ଆମ ପାଖରେ ଅଛି। ତମେ ଆଉ କାହାକୁ ପାଠ ପଢ଼େଇବ ଯାଜପୁର ନେତା, ଏ ବଜ୍ରକିଳାକୁ ନୁହଁ। ସମସ୍ତଙ୍କ ଇତିହାସ ଆମେ ରଖିଛୁ।
ଆପଣ? ବଜ୍ରକିଳା?
ଆଉ ମୁଁ କିଏ? ତେଣୁ ପ୍ରଫୁଲ୍ଲ ଘଡ଼େଇ ତା ପୁଅ ଡାନି ଘଡ଼େଇ, ଲୋକ କାହିଁକି ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ଗୋଇଠା ମାରିଦେଲେ? ହରେ ଗୋଟେ ଗରିବ ନିରୀହ ଲୋକଟେ ଶଳା ଖାଇବାକୁ ପାଉନି, ତମର ହଜାର ହଜାର କୋଟି ଟଙ୍କା, ତମେ ଶଳା ସୁନା ଚାମୁଚିରେ ଖାଇବ କାହିଁ? ତମକୁ ଆମେ ନେତା କରିଛୁ, ଭୋଟ ଦେଇଛୁ, ତମେ ବିଧାୟକ ହିସାବରେ ହଁ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦରମା ପାଉଛ, ହଁ ଆଉ ହେଲା ଗାଡ଼ି ଫାଡ଼ି ଖଣ୍ଡେ ଚଢ଼ିବ। ଏ ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେବ?
ଯେଉଁ ଅପପୁଷ୍ଟରେ ମରିଯାଇଥିଲେ ବହୁତ ଲୋକ
ଏ ଉତ୍କଳ ହସ୍ପିଟାଲ କେମିତି କଲ ପ୍ରଫୁଲ୍ଲ ଘଡ଼େଇ? ତମେ ପଇସା କେଉଁଠୁ ଆଣିଲ କୁହ?
ମୂର୍ତ୍ତି ଚୋରି।
ବିରଜା ମନ୍ଦିର ମୂର୍ତ୍ତି ଚୋରି କରି ଯେଉଁ ପଇସା ହରିଲୁଟୁ କରିଥିଲେ, ସେଇ ପଇସାରେ ଉତ୍କଳ ହସ୍ପିଟାଲ କରିଛନ୍ତି ପ୍ରଫୁଲ୍ଲ ଘଡ଼େଇ।
ଆଜ୍ଞା, ଯେଉଁ ଅପପୁଷ୍ଟରେ ଯେଉଁ ଲୋକମାନେ ଯେଉଁ ମରିଗଲେ ଯେଉଁ ଯାଜପୁର ନଗଡ଼ାରେ, ସେଥିପାଇଁ ଦାୟୀ କିଏ ଥିଲା?
ହଁ, ସେ ଦାୟୀ ଏଇ ତିନିଟା
ଆସିବା ବହୁତ ବିକାଶ କରୁଛନ୍ତି ଲୋକ।
ବିକାଶ କରିଛନ୍ତି। ଆରେ ଯାଜପୁରର ବିନାଶ କରିଛନ୍ତି ଏ ତିନିଟା। ଅପମୃତ୍ୟୁଠୁ ଆରମ୍ଭ କରି ଯେତେ କଥା ସବୁ କରିଛନ୍ତି। ସେ ଯେଉଁ ତମର କଳପା ପୁଅ ଜିତୁ ଚନ୍ଦା, ସେ ଯେଉଁ ସ୍ତ୍ରୀ ଲୋକଟାକୁ ନେଇକିରି ସେ ଯେଉଁ ଆ ଭିତରେ କ'ଣ ସେଇଟା କ୍ରସର ଭିତରେ ମର୍ଡ଼ର କଲ, ତାକୁ ରାତି ସାରା ପେଡ଼ିଲ, ପେଡ଼ିକି ମାରିଦେଲ। ଏ ଚନ୍ଦା କ'ଣ କମ୍ ହାରାମି? ଯଦି କଳପା ଏତେ ନଥିଲା, କଳପା ଟିକେ କ୍ଷତିକାରକ ଥିଲା, କୋଣାର୍କ ଟିକେ ବିକି ଖାଇଦେଲା, ଆଉ ସେ ପଇସା ଯେତେବେଳେ ହରିଲୁଟୁ କରି ଖାଇଲା କୋଣାର୍କ ଟିଭି, ସେ କୋଣାର୍କ ଟିଭିର ଯନ୍ତ୍ରାଂଶ ସବୁ ତା ମୁଣ୍ଡରେ ପଶିକି ରହିଲା, ସେ ଫାଟିଗଲା ତା ମୁଣ୍ଡ, ସେ ମରିଗଲା କଳପା। ତା ମୁଣ୍ଡ ବ୍ରଷ୍ଟ କଲା, ସେ ମଲା ନା। ଆଉ ଇଏ ଜିତୁ ପୁରା ପୁରା ଫାଟିବ। ଜିତୁ ଯେତେ ଖଣି ପାଣି ସବୁ ଖାଇଛି, ଆଉ ଯେତେ ଲୋକଙ୍କୁ ସେଠି ହତ୍ୟା କରି ମର୍ଡ଼ର କରିଛି।
ଜିତୁ କ'ଣ?
ଆରେ ଜିତୁ ବଳବନ୍ତରା କଳପା ପୁଅ କି ଜିତୁ କ'ଣ?
ହଁ ଆଜ୍ଞା।
ଚନ୍ଦା ଜିତୁ ତା ନା, ମନେ ରଖ।
ଚନ୍ଦା ଜିତୁ। ଧନ୍ୟବାଦ।
ଚନ୍ଦା ଜିତୁ ପାଇଁ ଆଜି ଯାଜପୁର ତଳିତଳା।
କ୍ୟାମେରା ଆଣିଲୁ।